ଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ସର୍ବପ୍ରଥମେ ମୁଁ ମୋର ଗୁରୁପାଦ ପଦ୍ମ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଅର୍ପଣ କରି ତାଙ୍କର ଅହେତୁକୀ କୃପା ପ୍ରାର୍ଥନା କରୁଅଛି। ପ୍ରିୟ ଆତ୍ମନ, ଇଏ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ମହୋତ୍ସବ ବୋଲି କୁହାଯାଏ। କାର୍ତ୍ତିକ ପୂର୍ଣ୍ଣିମାୟାଂ ଭବ ଉତ୍ସବ ନାମ କାର୍ତ୍ତିକ ମହୋତ୍ସବ। କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ଉତ୍ସବ ହୁଏ ତାକୁ କାର୍ତ୍ତିକ ମହୋତ୍ସବ ବୋଲି କୁହାଯାଏ। ୟାକୁ ବ୍ରତ ଉଦଯାପନର ଦିବସ ବୋଲି ମଧ୍ୟ କୁହାଯାଏ। ବଡ଼ ଆନନ୍ଦ ଏଇଥିପାଇଁ ଯେ ସମସ୍ତ ଭକ୍ତମାନେ, ପରମାର୍ଥିକ ସାଧକମାନେ ଚତୁର୍ମାସ୍ୟା ବ୍ରତ ଯେଉଁମାନେ କରନ୍ତି କିମ୍ବା ଦାମୋଦର ବ୍ରତ ଯେଉଁମାନେ କରନ୍ତି କିମ୍ବା ପଞ୍ଚୁକ 5 ଦିନ ବ୍ରତ କରନ୍ତି, ସମସ୍ତେ ଆଜିର ଦିନରେ ବ୍ରତକୁ ଉଦଯାପନ କରନ୍ତି ବା ପରିସମାପ୍ତି କରନ୍ତି ଆଜିର ଦିନରେ। ତେଣୁ ଆକୁ ଉଦଯାପନ ମହୋତ୍ସବ ବୋଲି ମଧ୍ୟ କୁହାଯାଏ। ସଜ୍ଜନ, କାର୍ତ୍ତିକ ପୂର୍ଣ୍ଣିମାର ଅନ୍ୟ ନାମ ମଧ୍ୟ ତ୍ରିପୁରୀ ପୂର୍ଣ୍ଣିମା ବୋଲି କୁହାଯାଏ। କାରଣ ତ୍ରିପୁରାସୁରର ଭୟରେ ଆତଙ୍କିତ ଆଉ ସତଙ୍କିତ ହୋଇ ଦେବତାମାନଙ୍କୁ, ଯିଏ ଆତଙ୍କିତ ଥିବା ଦେବତାମାନଙ୍କୁ ଶଙ୍କରଜୀ ନିଜ ତ୍ରିଶୂଳରେ ବଦ୍ଧ କରିଥିଲେ ଆଜିର ଦିନରେ। ତେଣୁ ଆକୁ ତ୍ରିପୁରୀ ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଏ। ଏପରି କୁହାଯାଏ ଏହାର ନାମ ଦେବ ଦୀପାବଳି ମଧ୍ୟ, କାରଣ ଦେବତାମାନେ ଏହି ଅବସରରେ ପ୍ରଦୀପ ପ୍ରଜ୍ୱଳନ କରି ଆନନ୍ଦ ବିତେଇଥିଲେ, କାରଣ ତ୍ରିପୁରାସୁରର ବଦ୍ଧରେ। ଅତଏବ ଇଏ କାର୍ତ୍ତିକ ମାସରେ ଚତୁର୍ମାସ୍ୟା ମାନେ ଯିଏ ଶ୍ରାବଣ, ଭାଦ୍ରବ, ଆଶ୍ୱିନ ଏବଂ କାର୍ତ୍ତିକ ଇଏ 4 ମାସରେ ନିରନ୍ତର ରୂପରେ କରୁଥିବା ବ୍ରତକୁ ଆଜି ସମାପ୍ତି କରାଯାଏ ବା ଉଦଯାପନ କରାଯାଏ, ବିଶ୍ରାମ ଦିଆଯାଏ। ଏବଂ ଯେଉଁମାନେ ଦାମୋଦର ବ୍ରତ କାର୍ତ୍ତିକ ମାସରେ କରନ୍ତି, ପୁରା କାର୍ତ୍ତିକ ବ୍ରତ କରନ୍ତି, ଆଜିର ଦିନରେ ସେମାନେ ଉଦଯାପନ କରନ୍ତି। ଏବଂ ତା ସହିତ ଯେଉଁମାନେ ମଧ୍ୟ ଇଏ ପଞ୍ଚୁକ 5 ଦିନ କରନ୍ତି ବ୍ରତ, ସେମାନେ ମଧ୍ୟ ଆଜି ଉଦଯାପନ କରନ୍ତି। ବିଶେଷ ଭାବରେ ଆଜିର ଦିନରେ ସ୍ନାନ ଏବଂ ଦୀପଦାନ ଏବଂ ଗୁରୁ ବୈଷ୍ଣବଙ୍କର ସେବା ଉଦ୍ଦେଶ୍ୟରେ କିଛି ଦାନ କରାଯାଏ। କୁହାଯାଏ କି 8 ପ୍ରକାର ସ୍ନାନ ଅଛି। ଯଥା ହେଉଛି ମନ୍ତ୍ର ସ୍ନାନ, ଅଗ୍ନି ସ୍ନାନ, ଭୌମ ସ୍ନାନ, ବାୟବ୍ୟ ସ୍ନାନ, ମାନସିକ ସ୍ନାନ, ବରୁଣ ସ୍ନାନ, ଦିବ୍ୟ ସ୍ନାନ। କହିଲେ ମନ୍ତ୍ର ସ୍ନାନ ମାନେ କ'ଣ? ଆପହିଷ୍ଟା ଆଦି ମନ୍ତ୍ରମାନଙ୍କ ଦ୍ୱାରା ଯେଉଁ ସ୍ନାନ କରାଯାଏ ତାକୁ ମନ୍ତ୍ର ସ୍ନାନ ବୋଲି କୁହାଯାଏ। ଏବଂ ଅଗ୍ନି ସ୍ନାନ, ଅଗ୍ନି ସ୍ନାନ ମାନେ ଭସ୍ମ ବିଲେପନ କରନ୍ତି। ଅଗ୍ନିର ଭସ୍ମକୁ ଲେପନ କଲେ ସେଥିରେ ଗୋଟେ ସ୍ନାନ ହୁଏ। ସ୍ନାନ କରିବାର ଅର୍ଥ ହେଉଛି ପବିତ୍ରତା ପ୍ରାପ୍ତ କରିବା, ତାଦ୍ୱାରା ଜୀବ ପବିତ୍ରତା ପ୍ରାପ୍ତ କରନ୍ତି। ତେଣୁ ଭସ୍ମ ବିଲେପନ ଶରୀର ବା ଭସ୍ମ ସ୍ନାନ, ଅଗ୍ନି ସ୍ନାନ ବୋଲି ତାକୁ କୁହାଯାଏ। ଆଉ ଗୋଟେ କୁହାଯାଏ ଭୌମ ସ୍ନାନ। ଭୌମ ସ୍ନାନ ମାନେ ମାଟିରେ ସ୍ନାନ, ଗଙ୍ଗା ମାଟିକି ଶରୀରରେ ଲଗେଇ ସ୍ନାନ କରନ୍ତି, ପବିତ୍ରତା ଅନୁଭବ କରନ୍ତି, ସିଏ ତାକୁ କୁହାଯାଏ ଭୌମ ସ୍ନାନ। ତା ସହିତ ବାୟବ୍ୟ ସ୍ନାନ। ବାୟବ୍ୟ ସ୍ନାନ ମାନେ ଗୋଧୂଳିରେ ସ୍ନାନକୁ ବାୟବ୍ୟ ସ୍ନାନ ବୋଲି କୁହାଯାଏ। ଯେଭଳି ଭାବରେ ଦେଖାଯାଏ, ଉଦ୍ଧବ ଯେତେବେଳେ ବ୍ରଜକୁ ଗଲେ, ସେତେବେଳେ ଉଦ୍ଧବ ବ୍ରଜ ଉଦ୍ଧବଙ୍କୁ ସ୍ୱାଗତ କରିଥିଲେ କେବଳ ଗୋଧୂଳିର ଧୂଳି ଦ୍ୱାରା, ବ୍ରଜର ଧୂଳି ଦ୍ୱାରା। ଏବଂ ଗୋଧୂଳି ଦ୍ୱାରା ଯେତେବେଳେ ସ୍ନାନ କଲେ ଉଦ୍ଧବ, ସେତେବେଳେ ଶୁକଦେବ ଗୋସ୍ୱାମୀ ପାଦ ତାଙ୍କୁ ସମ୍ବୋଧନ କଲେ ଶ୍ରୀମାନ ଉଦ୍ଧବ। ଯଦ୍ୟପି ମଥୁରାରେ ଭଗବାନ କୃଷ୍ଣ ନିଜର ପାଟ ପୀତାମ୍ବର ଅଳଙ୍କାର ଆଭୂଷଣ ସମସ୍ତ ପ୍ରକାର ପରିଧାନ କରେଇକି ଛାଡ଼ିଥିଲେ, କୃଷ୍ଣ ରୂପ, କୃଷ୍ଣ ସ୍ୱରୂପ, କୃଷ୍ଣ ବର୍ଣ୍ଣ, କୃଷ୍ଣ ପ୍ରସାଦୀ ବସ୍ତ୍ରଧାରୀ ଯିଏ ଉଦ୍ଧବକୁ ଶୁକଦେବ ଗୋସ୍ୱାମୀପାଦ ମଥୁରାରେ ସବୁକିଛି ପ୍ରାପ୍ତ ହେଲେ ମଧ୍ୟ ଶ୍ରୀମାନ ଉଦ୍ଧବ କହିନଥିଲେ। କିନ୍ତୁ ବ୍ରଜରେ ଯେତେବେଳେ ବ୍ରଜ ଧୂଳି ଦ୍ୱାରା ସ୍ନାନ କଲେ, ତାକୁ କହିଲେ ଶ୍ରୀମାନ ଉଦ୍ଧବ। ସତରେ ସଜ୍ଜନ। ତାପରେ କହୁଛନ୍ତି ମାନସିକ ସ୍ନାନ। ମାନସିକ ସ୍ନାନ ମାନେ ମନ୍ତ୍ର ଦ୍ୱାରା ଜଳସିଞ୍ଚନ କରି ଉପରେ ଆଚମନ କରିବା ବିଧାନକୁ ମାନସିକ ସ୍ନାନ ବୋଲି କୁହାଯାଏ। ଯଥା ମନ୍ତ୍ର କହିବେ ଯେ ଓ ଅପବିତ୍ର ପବିତ୍ର ବା ସର୍ବାବସ୍ଥାଗତୋପି ବା ଯସ୍ମରେତ୍ ପୁଣ୍ଡରୀକାକ୍ଷଂ ସବାହ୍ୟଭ୍ୟନ୍ତର ଶୁଚି। ବାହ୍ୟ ଏବଂ ଅଭ୍ୟନ୍ତର ଇଏ ଯେଉଁ ଶୁଚି ହେଇଯାଏ କେବଳ ହରିଙ୍କର ସ୍ମରଣ କଲେ, ଏହି ମନ୍ତ୍ରକୁ ପାଠ କରି ଜଳକୁ ଗଙ୍ଗା ଜଳ ଆଦିକୁ ସିଞ୍ଚନ କଲେ ମଧ୍ୟ ଉପରେ, ଏବଂ ତିନିଥର ଆଚମନ କରିବେ, ଓମ୍ କେଶବାୟ ନମଃ, ଓମ୍ ନାରାୟଣ ନମଃ, ଜଳ ପାନ କରିବେ, ପୁଣି ହାତ ଧୋଇବେ, ଆଉ ଥରେ ଓମ୍ କେଶବାୟ ନମଃ, ମାଧବାୟ ନମଃ, ପୁଣି ଜଳ ପାନ କରିବେ। ୟାକୁ କୁହାଯାଏ ଆଚମନ ବିଧି। ଆଉ ଏ ଆଚମନ ଦ୍ୱାରା ମଧ୍ୟ ଶରୀର ପବିତ୍ର ହେଇଯାଏ। ଏବଂ ଆଉ ଗୋଟେ କହୁଛନ୍ତି ଆତ୍ମଚିନ୍ତନ କରିକି ଜଳପାନ କରିବେ। ତା ସହିତ ବରୁଣ ସ୍ନାନ। ବରୁଣ ସ୍ନାନ ମାନେ ଜଳରେ ବୁଡ଼ ମାରିକି ସ୍ନାନ କରିବାକୁ କୁହାଯାଏ ବରୁଣ ସ୍ନାନ। କିନ୍ତୁ ବିଶେଷ ଭାବରେ ବହି ଯାଉଥିବା ନଦୀର ଜଳରେ ସ୍ନାନ କଲେ ତାକୁ ବାସ୍ତବ ସ୍ନାନ ବୋଲି କୁହାଯାଏ। ଆଜିକାଲି କିନ୍ତୁ ବ୍ୟବସ୍ଥା ହେଇପାରୁନି, ଟାଙ୍କିର ଜଳରେ ସ୍ନାନ କରୁଛନ୍ତି। କିନ୍ତୁ ପୂର୍ଣ୍ଣିମା ଦିନ ବିଶେଷ ଭାବରେ ଅନ୍ତତଃ ପକ୍ଷେ ଯଦି ନଦୀ ସ୍ନାନ, ଯେଉଁ ଜାଗାରେ ନଦୀ ଉପଲବ୍ଧ ନଦୀରେ ସ୍ନାନ କରିବା ବିଧେୟ, ନତୁବା ଗଙ୍ଗା ନଦୀମାନଙ୍କ ଭିତରେ ଗଙ୍ଗାରେ ସ୍ନାନ ଅତି ମଙ୍ଗଳକାରୀ। ଏବଂ ତା ସହିତ ଯଦି ନ ହେଉଛି ଯମୁନା ନଦୀ ହୁଅନ୍ତୁ କିମ୍ବା ମହୋଦଧି, ତୀର୍ଥରାଜ ମହୋଦଧିରେ ମଧ୍ୟ ଜଗନ୍ନାଥପୁରୀରେ ଥିଲେ ସ୍ନାନ କଲେ ଅତ୍ୟନ୍ତ ଉତ୍ତମ। ଏବଂ ତା ସହିତ ଦିବ୍ୟ ସ୍ନାନ। ଦିବ୍ୟ ସ୍ନାନ ମାନେ ସୂର୍ଯ୍ୟ କିରଣ ପଡ଼ୁଥିବ ଏବଂ ବର୍ଷା ହେଉଥିବ, ଏଇଭଳି ଖରା ହେଉଥିବା ଅବସ୍ଥାରେ ଯେଉଁ ବର୍ଷା ଜଳ ଯଦି ପଡ଼ିଲା, ଆଉ ସେଇ ଜଳର ସ୍ନାନକୁ ଦିବ୍ୟ ସ୍ନାନ ବା ଅମୃତ ସ୍ନାନ ବୋଲି କୁହାଯାଏ। କାରଣ ବର୍ଷା ଜଳର ଗୋଟିଏ ନାମ ହେଉଛି ଅମୃତ। ଏବଂ ତା ସହିତ କୁହାଯାଏ କି ଏତେ 7 ପ୍ରକାର ସ୍ନାନ ଭିତରେ ଯେଉଁଟାକି ଭୌମ ସ୍ନାନ ହେଉଛି ଅତ୍ୟନ୍ତ ଶ୍ରେଷ୍ଠ। ଅର୍ଥାତ୍ ଭୌମ ସ୍ନାନ ମାନେ ମାଟିରେ ସ୍ନାନ। ବିଶେଷ ଭାବରେ ଏଠିରେ ମାଟିରେ ମାନେ କେବଳ ତୀର୍ଥ ମାଟିରେ ନୁହଁ, କୁହାଯାଏ ଶୁଦ୍ଧ ଭକ୍ତଙ୍କର ଚରଣ ଧୂଳିରେ ଯଦି ସ୍ନାନ କରିଦେଲେ, ଅର୍ଥାତ୍ ତାଙ୍କ ଆନୁଗତ୍ୟରେ ପାରମାର୍ଥିକ ଜୀବନଯାପନ କଲେ, ତେବେ ସେଇ ସ୍ନାନକୁ ବାସ୍ତବ ସ୍ନାନ ବୋଲି କୁହାଯାଏ ଏବଂ ପରମ ପବିତ୍ରତା ଲାଭ ହୁଏ। ଇଏ କାର୍ତ୍ତିକ ମାସରେ କାର୍ତ୍ତିକ ପୂର୍ଣ୍ଣିମାରେ ଏବଂ ଦାନ କରିବେ, ପ୍ରତ୍ୟେକ ସକାଳୁ ସ୍ନାନ କରିବେ, ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରି ଯେଉଁମାନେ ସମସ୍ତ ପାରମାର୍ଥିକ ସାଧକମାନେ କରିଥିବା ପୁଣ୍ୟକୁ ମଧ୍ୟ ସ୍ନାନ କରି ପ୍ରଦୀପ ପ୍ରଜ୍ୱଳନ କରି ଶେଷ ଥର ପାଇଁ ରାଧା ଦାମୋଦରଙ୍କୁ ଅର୍ପଣ କରି ଏବଂ ସମସ୍ତ ପ୍ରକାର ଯଦି ବିଧି ନିଷେଧରେ କୌଣସି ପ୍ରକାର ତ୍ରୁଟି ଥାଏ କିମ୍ବା ମାସଯାକ ଯେଉଁ ବ୍ରତ ପାଳନ କରିବାରେ ଯଦି କୌଣସି ପ୍ରକାର ତ୍ରୁଟି ବା ଦୋଷ ହୋଇଯାଇଥାଏ, ତେବେ ଭଗବାନଙ୍କର ନାମ କୀର୍ତ୍ତନ କରି ପ୍ରଦୀପ ପ୍ରଜ୍ୱଳନ କରି ଜଳରେ ଦିଆଯାଏ, ନଦୀ ଜଳରେ ଭସାଇ ଦିଆଯାଏ ଏବଂ ପ୍ରାର୍ଥନା କଲେ, ହେ ରାଧା ଦାମୋଦର, ହେ ବୃନ୍ଦାଦେବୀ, ହେ ଗୁରୁଦେବ, ହେ ବୈଷ୍ଣବ, ଆପଣମାନେ କୃପା କରନ୍ତୁ, ଯାହା ମୋ ଦ୍ୱାରା କୃତ ସମସ୍ତ ଯେଉଁ ବ୍ରତ ସଫଳ ହେଉ। କାରଣ ନିଜର ପ୍ରୟାସ ଦ୍ୱାରା ତ ହେବନି, ଆପଣଙ୍କ କୃପାରେ ହିଁ ଏ ବ୍ରତ ସଫଳ ହେବ। ତେଣୁ ପାରମାର୍ଥିକ ସାଧକମାନେ ପ୍ରଦୀପ ପ୍ରଜ୍ୱଳନ କରି ଦିଅନ୍ତି ଏବଂ ଦାନ, ତାପରେ ଭଗବାନଙ୍କୁ ଭୋଗ ଲଗାଇବେ ଏବଂ ଗୁରୁ ବୈଷ୍ଣବକୁ ବରଣମାଳା ମାଳା ଆଦି ଅର୍ପଣ କରି ନିଜ ପାଖରେ ଥିବା ସାମର୍ଥ୍ୟ ମତେ କିଛି ଦାନ କରିବା ବିଧାନ। ଆଜି ଦାନ ମାନେ କାର୍ତ୍ତିକ ମାସରେ ଏଥିପାଇଁ ଦାନ କରାଯାଏ। ଦାନ ହେଉଛି କେତେ ପ୍ରକାର? ଦାନ ହେଉଛି ବିଶେଷ ଭାବରେ 4 ପ୍ରକାର ଦାନ। ଗୋଟିଏ ତାମସିକ ଦାନ, ରାଜସିକ ଦାନ ଏବଂ ସାତ୍ୱିକ ଦାନ ଏବଂ ନିର୍ଗୁଣ ଦାନ। ତାମସିକ ମାନେ ଯେମିତି ଧମକ ଦେଇକି ଦେବା, ଯେମିତି ଖବରଦାର ଏଇଥର ଦେଲି ଆରଥରକୁ ଆସିବନି ମୋ ଦୁଆରକୁ ଆଉ। ତେବେ ଇଏ ଯେଉଁ ଦାନ, ୟାକୁ କୁହାଯାଏ ତାମସିକ ଦାନ। କିନ୍ତୁ ଆଉ ଗୋଟେ ରାଜସିକ ଦାନ, ଯେଉଁଥିରେ ଅତି କୃପଣ, ତୋଷାମତ କରି ବଡ଼ ଲଜ୍ଜିତ ପୂର୍ବକ ନହେଲେ ନଚଳେ, ତେଣୁ ଦେବାକୁ ପଡ଼ୁଛି ବୋଲି ଦେବା ହେଉଛି କୃପଣ ଠାରୁ ଦାନ ଆଦାୟ କରିବାଟା ହେଉଛି ରାଜସିକ ଦାନ। ଏବଂ ସାତ୍ୱିକ ଦାନ ହେଉଛି ପରୋପକାର ଉଦ୍ଦେଶ୍ୟରେ, ଅନ୍ୟର ଦୁଃଖର ହାନି ଉଦ୍ଦେଶ୍ୟରେ କିଛି ଦାନ କରିବା ହେଉଛି ବାସ୍ତବ ସାତ୍ୱିକ ଦାନ। କିନ୍ତୁ ଏହାଦ୍ୱାରା ବିଶେଷ ଭୋଗ ମିଳିଥାଏ। କିନ୍ତୁ ବାସ୍ତବ ଦାନ ହେଉଛି ନିର୍ଗୁଣ ଦାନ, ଯାହାର କୌଣସି ପ୍ରକାର ପ୍ରତିକ୍ରିୟା ହିଁ ନାହିଁ ଏବଂ ନିତ୍ୟ ଦାନ ବୋଲି କୁହାଯାଏ ପାରମାର୍ଥିକ ଦାନ। ଅର୍ଥାତ୍ ଭଗବାନଙ୍କ ସେବା ଉଦ୍ଦେଶ୍ୟରେ, ଗୁରୁଦେବଙ୍କ ସେବା ଉଦ୍ଦେଶ୍ୟରେ, ବୈଷ୍ଣବମାନଙ୍କର ସେବା ଉଦ୍ଦେଶ୍ୟରେ, ହରି ଗୁରୁ ବୈଷ୍ଣବଙ୍କର ପ୍ରସନ୍ନତା ସେବା ଉଦ୍ଦେଶ୍ୟରେ ଯେଉଁ ଦାନ ଦିଆଯାଏ, ତାଦ୍ୱାରା ଶୁଦ୍ଧ ଭକ୍ତି କେବଳ ଲାଭ ହୁଏ। ତେଣୁ ସେଇ ଦାନକୁ ପାରମାର୍ଥିକ ଦାନ ବା ବିଶେଷ ଭାବରେ ନିର୍ଗୁଣ ଦାନ ବୋଲି କୁହାଯାଏ। ଅତଏବ ଇଏ ସମସ୍ତଙ୍କୁ ଦାନ କରିବେ ଏବଂ ସମସ୍ତେ ପ୍ରାର୍ଥନା କରିବେ। ଭଗବାନଙ୍କୁ ପ୍ରାର୍ଥନା କରି ଯାହା ସବୁ ବ୍ରତମାନଙ୍କରେ ଛାଡ଼ିଥିବେ ଯେଉଁ ବସ୍ତୁ, ଯେପରିକି କାର୍ତ୍ତିକ ବ୍ରତ ଯେଉଁମାନେ କରନ୍ତି, ବାଇଗଣ, ଟମାଟୋ ଏବଂ ଇଏ ସବୁ ଝୁଡ଼ଙ୍ଗ, ବିନ୍ସ ଆଦି ଏସବୁ ଯେଉଁ ଛାଡ଼ିଥିବେ, ଶିମ୍ବ ଆଦି, ଇଏ ସମସ୍ତ ବସ୍ତୁକୁ ସେଦିନ ସମସ୍ତେ ଗ୍ରହଣ କରନ୍ତି। ବ୍ରତରେ ଯେଉଁ ଯେଉଁ ବସ୍ତୁ ଛାଡ଼ିଥିବେ ସେଇ ସେଇ ବସ୍ତୁକୁ ପୁଣି ଗ୍ରହଣ କରନ୍ତି, ତାକୁ ସେଦିନ ଉଦଯାପନ କରନ୍ତି, ଅର୍ଥାତ୍ ପ୍ରସାଦ ପାଆନ୍ତି ଭଗବାନଙ୍କୁ ଭୋଗ ଲଗେଇକି। ତେଣୁ ଆଜିର ଦିନ ଏଥିପାଇଁ କିନ୍ତୁ ଆମର ଓଡ଼ିଶାରେ ଅଛି ଯେ ତାକୁ ଛାଡ଼ଖାଇରେ ସବୁ ସାରି ଦିଅନ୍ତି, ଅର୍ଥାତ୍ ଛାଡ଼ଖାଇ କରି ପୂର୍ଣ୍ଣିମା ଦିନ ବ୍ରତ କରିବେ, ସ୍ନାନ କରିବେ, ସବୁକିଛି କରିବେ, ଛାଡ଼ଖାଇରେ କିନ୍ତୁ କ'ଣ କ'ଣ ଖାଇବେ କିଛି ଜଣାପଡ଼େନି, ଯାହା ମନ ତାହା ଖାଇଦିଅନ୍ତି। ତେବେ ଆମେ ଚିନ୍ତା କରିବା, ତା ବିଷୟରେ ମଧ୍ୟ ବିଚାର କରିବା ଆର ପରବର୍ତ୍ତୀ ପର୍ଯ୍ୟାୟରେ, ଯେ ବାସ୍ତବରେ ଛାଡ଼ଖାଇରେ କ'ଣ ଛାଡ଼ିବେ ଏବଂ କ'ଣ ଖାଇବେ। ହରେ କୃଷ୍ଣ।